नंबर प्लेटफॉर्म पर उन्नति। यात्रीगण कृपया ध्यान दें। गाड़ी संख्या 12791 सिकंदराबाद से दानापुर जाने वाली सुपरफास्ट एक्सप्रेस।
ଆରେ, ଲିଷ୍ଟ ଅନୁସାରେ ସବୁ ଜିନିଷ ଆଣିଛ ତ?
ହଁ ବାପା, ସବୁ ଅଣାଯାଇଛି।
ଏତେ ପଇସା ଦିଦି ପାଇଁ ସରିଲା, ହେଲେ ମୋ ଡ୍ରେସ୍ ବେଳକୁ ପଇସା ନାହିଁ।
କାହିଁ, ସେ ଡ୍ରେସଟା କ'ଣ ଭଲ ହେଇନି କି?
ଡ୍ରେସଟା 2000 ଟଙ୍କା, ଆଉ କେତେ ହେଇଥିଲେ ତୋ ମନ ପାଇଥାନ୍ତା ଶୁଣେ।
ତୋ ପାଇଁ ତ 8-9 ଲକ୍ଷ ଟଙ୍କା ଜିନିଷ କିଣା ହେଇଛି। ଏଇ ଆଟାଚିରେ ପା ସୁନା ଗହଣା ଆଉ ଯୌତୁକ ଟଙ୍କା ମିଶେଇ 6 କି 7 ଲକ୍ଷ ହବ।
ଆରେ, ଏତେ ବଡ଼ ପାଟିରେ କ'ଣ କଥା କହୁଛୁ? ଆଉ 6 ଦିନ ପରେ ତ ଦିଦିର ବାହାଘର, ସିଆଡ଼େ ଅନେକ କାମ ବାକି ଅଛି।
ସମସ୍ତଙ୍କୁ ତ ସୁଶାନ୍ତ ଭାଇ ଆଡଭାନ୍ସ ଦେଇଛି, ସେମାନେ ତାଙ୍କ କାମ କରିବେ।
ଆରେ, ମୁଁ କ'ଣ ମନା କରୁଛି? ସେ ତ ସବୁ କରୁଛି। ଆରେ, ଆମେ ତ ସବୁ ଆସିଲେ, ସେ କୁଆଡ଼େ ରହିଗଲା? ଟ୍ରେନ୍ ଆସିଯିବ ଯେ।
ହେଇ ପରା ଭାଇ ଆସିଲାଣି।
ଆରେ, ତୁ ଏତେବେଳେ ଯାଏ କୋଉଠି ରହିଯାଇଥିଲୁ?
ବିନା ଟିକେଟରେ ଟ୍ରେନରେ ଯାଇଥାନ୍ତି ନା କ'ଣ? ମୁଁ ଟିକେଟ ଆଣିବାକୁ ଯାଇଥିଲି।
ଟ୍ରେନ୍ କେତେବେଳେ ଆସିବ ପଚାରିକି ଆସିଲୁନି?
ଟ୍ରେନ୍ 15 ମିନିଟ୍ ଲେଟ୍ ଅଛି। ହଁ ମ, ଯେତେବେଳେ ଆସୁଛି ଆସୁ, ଆମେ ତ ଷ୍ଟେସନକୁ ଆସିଯାଇଛେ। ଆରେ, କ'ଣ ହେଲା ଆପଣଙ୍କର?
ନାଇଁ ଭାଇ, ମୁଣ୍ଡଟା ଟିକେ ଜୋରେ ବୁଲେଇ ଦେଲା ତ, ସେଥିପାଇଁ ପଡ଼ିଗଲି।
ସେତେବେଳୁ ଖରାଟାରେ ଠିଆ ହେଇଛ, ମୁଣ୍ଡଟା ବୁଲେଇ ଦବନି?
ନାଇଁ ଆଜ୍ଞା, ମୁଁ ଠିକ୍ ଅଛି। ଆଚ୍ଛା, ଆପଣମାନେ କୋଉଠିକି ଯିବେ?
ଏଇ ସଦାଶିବପୁର ଷ୍ଟେସନ ଯାଏ।
ଓହୋ।
6 ଦିନ ପରେ ମୋ ଝିଅର ବାହାଘର ତ, ସେଇଥିପାଇଁ ଜିନିଷପତ୍ର କିଣାକିଣି କରିବାକୁ ଆସିଥିଲୁ। ଆଉ ଇଏ ହେଉଛି ମୋ ପୁଅ, ଆଉ ଇଏ ବଡ଼ ଝିଅ, ଇଏ ସାନ ଝିଅ।
ମୋ ବାପାଙ୍କୁ ସମସ୍ତେ ଜାଣନ୍ତି, ଟ୍ରାନ୍ସପୋର୍ଟ କମ୍ପାନୀରେ ଚାକିରି କରୁଥିଲେ। ଖାଲି ଆମ ଗାଁ ନୁହେଁ ମ, ଏଇ ଆଖପାଖରେ ଯେତେ ଗାଁ ଅଛି, ବିବେକ ଦାସ କିଏ ପଚାରିବ, ସମସ୍ତେ କହିଦେବେ।
ଆଚ୍ଛା। ନାଇଁ ଆଜ୍ଞା, ଟ୍ରେନଟା ଆଜି ଲେଟ୍ ଥିଲା, ପାଖାପାଖି ହେଇଗଲାଣି, ଆସିଯିବ ବୋଧେ ଆଉ।
ଆପଣ କ'ଣ ସେଇ ଟ୍ରେନରେ ଯିବେ?
ନାଇଁ, ମୁଁ ଭୁବନେଶ୍ୱର ଆଡ଼େ ଯିବି, ମୋର ଟିକେ ଭୁବନେଶ୍ୱରରେ କାମ ଅଛି ତ, ସେଥିପାଇଁ। ଆଉ ଟିକେ ଟିକେ।
ବାପା, ବାପା, ଟ୍ରେନ୍ ଆସିଗଲାଣି, ଚାଲ ଚାଲ। ସୁଶାନ୍ତ ଭାଇ, ତୁ ଆଟାଚଟା ଧରିକି ଆସେ।
ଆମ ଆଟାଚଟା ଆଣିବା ବଦଳରେ ତୁ ତା ଆଟାଚଟା ନେଇକିରି ଆସିଲୁ, ଏବେ କ'ଣ ହବ?
ଆମ ଆଟାଚରେ ସୁନା ଗହଣା, ଯୌତୁକ ବାବଦ 3 ଲକ୍ଷ ଟଙ୍କା, ଦାମିକା ପାଟ ଶାଢ଼ୀଟା ସବୁ ଗଲା।
ମୁଁ କ'ଣ ଜାଣିକି ସେମିତି କରିଛି? ଆଟାଚ ଦିଟା ପୁରା ଏକା ପରି। ଟ୍ରେନ୍ ଆସିଗଲା, ମୁଁ ସେଇଟାକୁ ଆମ ଆଟାଚ ଭାବି ଉଠେଇ ଆଣିଲି।
ମୋ ଡ୍ରେସଟା ବି ଗଲା।
ତୁ କ'ଣ ଜାଣିପାରିଲୁନି କୋଉଟା କାହାର? ଆମର କୋଉଟା, ତାର କୋଉଟା?
ଜାଣିଥିଲେ କ'ଣ ଏତେ ବଡ଼ ଭୁଲ କରିଥାନ୍ତି?
ତମେ ମାନେ ବି ଆମେ କୋଉଠିକି ଯିବୁ ସେ ପଚାରିଦେଲା, ତମେ ମାନେ କହିଦେଲ। ଘର କୋଉଠି ପଚାରି ପାରିଲନି?
ସେ ପରା କହିଲା ଭୁବନେଶ୍ୱର ଯିବ।
ଆଉ ଆଟାଚି ଦବ, ଏତେ ଟଙ୍କା ଜିନିଷ ଦେଖି ତାର ଲୋଭ ହେଇଯାଇଥିବ।
ବାହାଘରକୁ ଆଉ 6 ଦିନ ବାକି ରହିଲା।
ମୁଁ ଏବେ ଯେ କ'ଣ କରିବି କିଛି ବୁଦ୍ଧି ଦିଶୁନି।
ବାପା, ତମେ ତାଙ୍କ ଘରକୁ ଫୋନ୍ କରି କହିଦିଅ ଯେ ଆମର ଏମିତି ସବୁ ଅସୁବିଧା ହେଇଯାଇଛି।
ବାପା, ବର୍ଷା ଠିକ୍ କହିଛି।
କି ମୋ ଫୋନ୍ଟା ଦେଲୁ ମା। ହ୍ୟାଲୋ ଆଜ୍ଞା, ନମସ୍କାର। ଫୋନ୍ କ'ଣ ପାଇଁ କରିଥିଲି କି? ଗୋଟେ ଅସୁବିଧା ହେଇଗଲା ଆଜ୍ଞା। ଟାଉନକୁ ଯାଇଥିଲୁ ବାହାଘର ଜିନିଷପତ୍ର କିଣିବା ପାଇଁ। ଷ୍ଟେସନରେ ଆସି ଟ୍ରେନ୍କୁ ଅପେକ୍ଷା କରିଥିଲୁ, କିନ୍ତୁ ଦୁର୍ଭାଗ୍ୟ, ଆଟାଚଟା ବଦଳ ହେଇଗଲା ଆଜ୍ଞା। ଆଉ ଜଣଙ୍କ ଆଟାଚ ଆମ ପାଖକୁ ଚାଲି ଆସିଲା, ଆମ ଆଟାଚଟା ତା ପାଖକୁ ଚାଲିଗଲା। କ'ଣ କହିଲେ ଆଜ୍ଞା? ନାଇଁ ନାଇଁ ଆଜ୍ଞା, ମୁଁ କ'ଣ ଆପଣଙ୍କୁ ଟାଉଟର ଭଳି ଲାଗୁଛି? ନାଇଁ ନାଇଁ, ସେମିତି କୁହନ୍ତୁନି ଆଜ୍ଞା। କ'ଣ କହିଲେ? ଯୌତୁକ ନଦେଲେ ବାହାଘର ହେଇପାରିବନି? ନାଇଁ ଆଜ୍ଞା, ସେମିତି କୁହନ୍ତୁନି ଆଜ୍ଞା। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଫୋନ୍ଟା କଟିଗଲା ବୋଧେ।
କଟିଗଲା ନୁହେଁ, କାଟିଦେଲେ। ଏତେ ଲୋଭୀ ସେମାନେ! ଆମର ଏତେ ବଡ଼ କ୍ଷତି ହୋଇଗଲା, ସାନ୍ତ୍ୱନା ଦେବା ବଦଳରେ ଆମକୁ ଟାଉଟର କହୁଛନ୍ତି।
ଆମେ ଝିଅ ଘରରେ ମା।
ତା ବୋଲି ଟାଉଟର କହିବେ?
ହେଲେ ଦିଦି ବାହାଘର କେମିତି ହବ ଯେ?
ଏଇ ଯୋଉ ବିବେକ ବାବୁଙ୍କ ଘରଟା କୋଉଠି?
କୋଉ ବିବେକ ବାବୁ?
ଏ ଯିଏ ଟ୍ରାନ୍ସପୋର୍ଟରେ ଚାକିରି କରିନାହାନ୍ତି?
ନାଇଁ ନାଇଁ ଆଜ୍ଞା, ଆମ ଘର ଏଠି ନୁହଁ, ଆମ ଘର ଆର ଗାଁରେ। ଆଗରେ କାହାକୁ ପଚାରନ୍ତୁ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ଆରେ, ତୁ ଠିକ ଜାଣିଛୁ ତ ଏଇ ଗାଁଟା?
ହଁ ଭାଇ, ସିଏ ତ ଆସିଲା ବେଳକୁ କହିଲେ ଯେ ଆରପଟ ଗାଁଟା ହେଉଛି ତାଙ୍କ ଗାଁ, ଆଉ ଏଇଟା ତ ହେଉଛି ସେଇ ଗାଁଟା।
ହେଲା ଯେ, ହେଲେ କୋଉ ଘରଟା କେମିତି ଜାଣିବା କହିଲୁ?
କ'ଣ କରିବା ଭାଇ, ତାଙ୍କ ପୁଅ ତ କହୁଥିଲେ ତାଙ୍କ ବାପାଙ୍କୁ ଏଠି ସମସ୍ତେ ଚିହ୍ନିଛନ୍ତି, ଯାହାକୁ ପଚାରିଲେ ତାଙ୍କୁ କହିଦେବେ ଯେ ତାଙ୍କ ବାପାଙ୍କ ଘରଟା କୋଉଟା। କିନ୍ତୁ ଏତେ ଘର ଭିତରୁ ତାଙ୍କ ଘର କୋଉଟା?
କେହି କିଏ ଶୁଣିବେ?
କିଣିବେ? ଦୋକାନଟା ଆଗକୁ ଯାଆନ୍ତୁ, ସେଇଠି କିଣିବେ।
କିଣିବେ କ'ଣ? ଆମେ କିଛି କିଣିବୁନି, ଟିକେ ଶୁଣିବେ, ଶୁଣିବେ।
ଆ
ଟିକେ ଶୁଣନ୍ତୁ ଆଜ୍ଞା।
କୁହନ୍ତୁ କୁହନ୍ତୁ।
ଆଜ୍ଞା, ସେ ବିବେକ ଦାସର ଘରଟା କୋଉଠି?
ଏ ପାଠ ସାଠ ପଢ଼ିଲା ଭଳି ଲାଗୁଛ, କୋଉ ମାସଟା ଜାଣିପାରୁନ? ଏ ସେପ୍ଟେମ୍ବର ମାସ ଚାଲିଛି।
ଓ ପାଲା କୋଉଠି? ବିବେକ ଦାସଙ୍କ ଘରଟା କୋଉଠି?
ଓ, ବିବେକ ଦାଦାଙ୍କ ଘର କହୁଛ କି?
ହଁ ହଁ, ବିବେକ ଦାସଙ୍କ ଘର।
ମୁଁ ତ କାହିଁ ଖାସିନି।
ଖାସିବା କଥା ନୁହେଁ ଆଜ୍ଞା, ମତେ ଟିକେ ବିବେକ ଦାସଙ୍କ ଘରଟା ଦେଖେଇଦେବେ?
ଆଜ୍ଞା, ଆମ ଘରେ ତିନି ତିନିଟା ଗାଡ଼ି, ମତେ ଯଦି ଆସିଥାନ୍ତା ମୁଁ କ'ଣ ଚାଲି ଚାଲି ଯାଇଥାନ୍ତି?
କ'ଣ?
ମୁଁ ଆଜ୍ଞା ଗାଡ଼ି ଶିଖେଇବିନି ଆଜ୍ଞା, ମତେ ଗାଡ଼ିକୁ ଭାରି ଡର।
ଆଚ୍ଛା, କାଲା ହବଡ଼େ ମଣିଷ ପଡ଼ିଲା।
କ'ଣ ଗୋବର ମାରିଲା କି? ଚାଲନ୍ତୁ, ଏ ଆଗରେ ନଳକୂଅଟା ଅଛି, ଚାଲନ୍ତୁ ଧୋଇ ପଡ଼ିବା, ଚାଲନ୍ତୁ।
ବିବେକ ଦାସ ଘରଟା ଦେଖେଇଦେବେ, ଚାଲନ୍ତୁ।
ଓ, ବିବେକ ଦାଦାଙ୍କ ଘର?
ହଁ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
କଣ ହେଲା?
ଏଇଟା ବା ଘର।
ଚାଲନ୍ତୁ ଡାକିବେ।
ଓ ଦାଦି, ଦାଦି ମା, ଦାଦି, ଦାଦି।
ବାପା, ତମକୁ କିଏ ଡାକୁଛନ୍ତି।
କିରେ ସନା, କ'ଣ ହେଲା?
ତମକୁ ଏଦିନ କଣ ଖୋଜୁଥିଲେ।
ଆରେ ବାବୁ,
ଦାଦି, ମୁଁ ଯାଉଛି ଆଡ଼େ, ମୁଁ ବିଲରେ ଇଏ କଲିଣି, ମୁଁ ଯାଉଛି।
ହଁ, ଯା ସୋନା, ଯା।
ନିଅନ୍ତୁ ଆଜ୍ଞା, ଆପଣଙ୍କ ଆଟାଚଟା ନିଅନ୍ତୁ।
ମୋ ଇଜ୍ଜତ ଆପଣ ରଖିଦେଲେ ଆଜ୍ଞା। ୟା ଭିତରେ କ'ଣ ଅଛି ଜାଣିଛନ୍ତି?
ଏ ଆଟାଚ୍ ଭିତରେ କ'ଣ ଅଛି କ'ଣ ନାହିଁ ସେଥିରେ ଆମର ଜାଣିବାର ନାହିଁ, କିନ୍ତୁ ମୁଁ ଗୋଟିଏ କଥା ଜାଣିଛି, ଏ ଆଟାଚଟା ଆମର ନୁହେଁ।
ଆଉ ଏ ବାବୁ?
ଇଏ ହେଉଛନ୍ତି ମୋ ବଡ଼ ଭାଇ।
ବୁଝିଲେ ଆଜ୍ଞା, ଏ ଆଟାଚଟା ଘରେ ଧରି ପହଞ୍ଚିଲା ପରେ କେମିତି ଆଟାଚଟା ଆପଣଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଇଏ ପୁରା ବ୍ୟସ୍ତ ହୋଇପଡ଼ିଲା।
ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ ଆଜ୍ଞା। ଆଉ 4 ଦିନ ପରେ ମୋ ଝିଅର ବାହାଘର ହେଇଥାନ୍ତା। ଏ ଆଟାଚଟା ହଜିଯିବା ଶୁଣି ବର ଘର ବାହାଘର ଭାଙ୍ଗିଦେଲେ।
ସବୁ ଆଡ଼ଭାନ୍ସ ଦିଆ ସରିଛି, ଖାଲି ବାହାଘରଟା ବାକି ଥିଲା। ହେଲେ ବର୍ଷାର ବୋଧେ ସେଠି ବାହା ହେବାର ଯୋଗ ନଥିଲା।
ମୋର କିନ୍ତୁ ଏ ଆଟାଚଟା ଦେଖି କ୍ଷଣିକ ପାଇଁ ଲୋଭ ହେଇଯାଇଥିଲା ଆଜ୍ଞା। ଏଇ ଆଟାଚ ଭିତରେ କ'ଣ ସବୁ ଅଛି ମୋ ଭାଇ ମୋତେ ଜଣେଇଥିଲା, ହେଲେ ମୋ ଭାଇ ମୋ ଆଖି ଖୋଲିଦେଲା।
ଆଖି ଖୋଲିଦେଲା ମାନେ?
ମାନେଟା ଏଇଆ ଯେ,
ଭାଇ, ଭାଇ, ଭାଇ।
କ'ଣ ଛୁଟି ମିଳିଗଲା?
ହଁ ଭାଇ।
ହଁ।
ଚାଲନ୍ତୁ ଚାଲନ୍ତୁ।
ଆରେ ତୋ ଭାଉଜ ତ ଡ୍ୟୁଟି ଯାଇଛି, ରୋଷେଇ ସବୁ ସାରିଦେଇକି ଯାଇଛି। ତୁ ଯା ବଦଳା ବଦଳି କରି ଧୋଇ ଧାଇ ପଡ଼, ଖାଇଦେବା, ମିଶିକି ଖାଇଦେବା।
ହଁ, ବଦଳା ବଦଳି ଆଉ କ'ଣ କରିବି ଭାଇ, ଆସିଲା ବେଳେ ସାଙ୍ଗ ଘରକୁ ଯାଇଥିଲି।
ହଁ,
ଆଉ ସେଇ ବାଧ୍ୟ କରିବାରୁ ମୁଁ ସେଠି ଫ୍ରେଶ୍ ଫ୍ରାସ୍ ହେଇକି କିଛିଟା ଟିଫିନ୍ କରିକି ଆସିଛି।
ହଉ ଠିକ୍ ଅଛି, ଚାଲୁ ଯିବା ଖାଇଦେବା ତାହେଲେ।
ଭାଇ, ଖାଇବି ତ ନିଶ୍ଚିନ୍ତ, କିନ୍ତୁ ଆସିଲା ବେଳଠୁ ମୋ ମୁଣ୍ଡ କିଛି କାମ କରୁନି।
ମୁଣ୍ଡ କାମ କରୁନି? ଆରେ କାହିଁକି?
କାହିଁକି ଆଉ କ'ଣ ଭାଇ, ଷ୍ଟେସନରେ ମୋ ଆଟାଚଟା ବଦଳ ହୋଇଯାଇଛି।
ଆରେ ସେ ଆଟାଚ ଭିତରେ କ'ଣ ଥିଲା?
ଆଟାଚରେ ମୋର ପ୍ୟାଣ୍ଟ ସାର୍ଟ 2 ଖଣ୍ଡ ଥିଲା, କିନ୍ତୁ ଭାଇ ଏ ଆଟାଚଟା ଯେଉଁ ମଉସାଙ୍କର, ତାଙ୍କର ଝିଅ ବାହାଘର 6 ଦିନ ପରେ ହେଇଥାନ୍ତା।
ହୁଁ,
ସେ ମାର୍କେଟିଂ ପାଇଁ ଟାଉନକୁ ଆସିଥିଲେ, ଆଉ ସେଇ ଆଟାଚରେ ବହୁତ ସାରା ଗହଣା ଆଉ ଟଙ୍କା ଥିଲା ବୋଲି ମୁଁ ଶୁଣିଛି।
ଆରେ ତାହେଲେ ତ ଖୁସି ହେବା କଥା, ଚଳନ୍ତି ଲକ୍ଷ୍ମୀ ଆପେ ଆପେ ଘରକୁ ଆସିଛନ୍ତି।
ତମେ ଏମିତି କ'ଣ କହୁଛ ଭାଇ?
ଆରେ ମୁଁ ଠିକ୍ କହୁଛି, ଏ ଆଟାଚର ଖୋଲିବା ବ୍ୟବସ୍ଥା ମୁଁ କରିଦେବି। ଚାଲୁ ଚାଲୁ, ତୁ ବଦଳି ପଡ଼ିଲୁ, ଯା।
ନା ଭାଇ, ଆଉ 6 ଦିନ ପରେ ସେ ମଉସାଙ୍କ ଝିଅର ବାହାଘର, ଆଉ ଏଇ ଆଟାଚଟା ନ ପାଇକି ତାଙ୍କର ଅବସ୍ଥା କ'ଣ ଯେ ହେଉଥିବ ତା ତମେ ଠିକ୍ ଅନୁଭବ କରିପାରୁଥିବ। ପର ଜିନିଷକୁ ନିଜର କରିବା ମହାପାପ ଭାଇ, ଏହାର ହିସାବ ଭଗବାନ ଆମଠୁ କଡ଼ା କଣ୍ଡା କରି ନେବେ।
ତୁ ଠିକ୍ କହିଛୁ, ପର ଜିନିଷକୁ ନିଜର କରିବା ଆଦୌ ଠିକ୍ ନୁହେଁ। ମୋର ଭୁଲ ହେଇଯାଇଥିଲା। ହେଲେ ଏ ଆଟାଚଟା ତୁ ଫେରେଇବୁ କେମିତି?
ଷ୍ଟେସନରେ କଥା ହେବା ଭିତରେ ତାଙ୍କର ଆଡ୍ରେସଟା ସେ ମୋତେ କହିଯାଇଛନ୍ତି। ମୁଁ ଆସୁଛି ଭାଇ,
ଆରେ ର ର, ଖାଇଦେ, ସାଙ୍ଗ ହେଇକି ଦୁଇ ଜଣ ଯାକ ଗାଡ଼ି ନେଇକି ଯିବା।
ତମେ ବି ମୋ ସହିତ ଯିବ?
ନିଶ୍ଚିନ୍ତ ଯିବି।
ଠିକ୍ ଅଛି ଭାଇ।
ଏ କ୍ଷଣିକ ପାଇଁ ମୋର ଲୋଭ ହେଇଯାଇଥିଲା ଆଜ୍ଞା।
ଆରେ ମା ବର୍ଷା, ଚୁମକି, ବାବୁମାନେ ଖରାରେ ଆସିଛନ୍ତି, ଟିକେ ପାଣି ଫାଣି ଆଣିକିରି ଦିଅ।
ସାରିଛ?
ହଁ ଆଜ୍ଞା, ମୋର ବାହାଘର ସରିସାରିଛି। ଏବେ ମୋ ସାନ ଭାଇ ପାଇଁ ଝିଅ ଦେଖା ଚାଲିଛି।
ବାପା, ଜିନିଷ ତ ମିଳିଗଲା। ପୁଅ ଘରକୁ ଫୋନ୍ କରି କହିଦିଅ ସେଇ ଡେଟ୍ରେ ହିଁ ବାହାଘର ହବ।
ଏ ଫୋନ୍ ନିଅ ବାପା। ନା ବାପା, ତମେ ଆଉ ସେମାନଙ୍କୁ ଫୋନ୍ କରନି।
ବର୍ଷା, ଫୋନ୍ କରନି ମାନେ?
ତୁ ଏମିତି କ'ଣ କହୁଛୁ ବର୍ଷା?
ମୁଁ ଠିକ୍ କହୁଛି। ଆମର ଲକ୍ଷାଧିକ ଟଙ୍କାର ଜିନିଷ ହଜି ଯାଇଥିବା ଶୁଣି ସାନ୍ତ୍ୱନା ଦେବା ବଦଳରେ ଆମକୁ ଟାଉଟର କହି ଅପମାନିତ କରିବାକୁ ପଛେଇଲେନି। ସିଧା ସିଧା କହିଦେଲେ, 5 ଭରି ସୁନା, 3 ଲକ୍ଷ ନଗଦ କ୍ୟାସ୍ ନଦେଲେ ବାହାଘର କ୍ୟାନସେଲ। କ୍ୟାନସେଲ କରିଦେଲେ ମଧ୍ୟ।
ବର୍ଷା,
ଏଭଳି ଯୌତୁକ ଲୋଭୀ ରାକ୍ଷସମାନଙ୍କ ଘରକୁ ମୁଁ କଦାପି ବୋହୂ ହେଇକି ଯାଇପାରିବିନି ବାପା।
ବର୍ଷା,
ଦିଦି,
ତେବେ
ଏ ବାବୁଙ୍କର ଯଦି କିଛି ଆପତ୍ତି ନଥାଏ, ମୁଁ ୟାଙ୍କୁ ମ୍ୟାରେଜ କରିବାକୁ ରାଜି ଅଛି।
ବର୍ଷା, ସେ କିଏ, କ'ଣ, ତାଙ୍କର ପରିଚୟ କ'ଣ, କିଛି ନ ଜାଣି ନ ଶୁଣି ତୁ ଏମିତି କେମିତି କହିପାରୁଛୁ ବର୍ଷା?
ଆଉ ଅଧିକା ଜାଣିବା ଦରକାର ନାହିଁ ବାପା, ଖାଲି ଏତିକି ଜାଣିଥା ସେ ଜଣେ ଭଲ ମଣିଷ।
ତୁ ଠିକ୍ କହିଛୁ ବର୍ଷା। ଏ ଦୁନିଆରେ ସମସ୍ତେ ଖରାପ ନୁହନ୍ତି। ଏବେ ବି ଏ ସମାଜରେ ମଣିଷ ପଣିଆ ଅଛି। ସେତିକି ପରିଚୟ କ'ଣ ଯଥେଷ୍ଟ ନୁହେଁ ବାପା?
ତମେ ଠିକ୍ କହିଛ, ଏବେ ବି ଏ ଦୁନିଆରେ ଭଲ ମଣିଷ ଅଛନ୍ତି। ମୋ ଭାଇ ଗୋଟେ ଭଲ ମଣିଷ, ଆଉ ସେ ଗୋଟେ ଭଲ ଅଫିସର ଅଛି। ମୁଁ ବି ସର୍ଭିସ୍ କରିଛି, ମୋ ୱାଇଫ୍ ବି ସର୍ଭିସ୍ କରିଛି।
ହେଲେ ମା ବର୍ଷା, ଏଟା କ'ଣ ତୁ କହିଦେଲେ ବାହାଘର ହେଇଯିବ? ଏ ବାବୁଙ୍କର ତ ପୁଣି ଇଚ୍ଛା ଥିବା ଦରକାର।
ନାଇଁ ଆଜ୍ଞା, ଏ ବାହାଘରରେ ଯଦି ମୋ ଭାଇଙ୍କର କୌଣସି ଆପତ୍ତି ନାହିଁ, ତେବେ ମୁଁ ଏ ବାହାଘରରେ ରାଜି।
ଆମେ ଏବେ ଆସୁଛୁ ଆଜ୍ଞା, ଆଉ ମାତ୍ର 4ଟା ଦିନ ରହିଲା, ତେଣୁ କେତେ କାମ ଅଛି। ଠିକ୍ ଦିନ ଠିକ୍ ସମୟରେ ମୁଁ ବରଯାତ୍ରୀ ନେଇ ଆଉ ବରକୁ ନେଇ ଆସି ଆପଣଙ୍କ ଘରେ ପହଞ୍ଚିବି। ଆସୁଛି ଆଜ୍ଞା, ରହିଲି, ନମସ୍କାର।